ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି ସୁରମା ପାଢ଼ୀ। ଗୃହ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ପାଇଁ ଡାକିଲେ ବୈଠକ। ବିଜେଡି ଓ ସିପିଆଇଏମ୍ ଦଳକୁ ଡାକିଲେ ବାଚସ୍ପତି। ବିଧାନସଭାରେ ଜାରି ରହିଛି ଅଚଳାବସ୍ଥା। କିଭଳି ଭାବରେ ଗୃହ କାର୍ଯ୍ୟ ଚାଲିବ ସେ ନେଇ ବାଚସ୍ପତି ସୁରମା ପାଢ଼ୀ ଏ ବୈଠକ ଡାକିଛନ୍ତି। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ କଂଗ୍ରେସ କିଭଳି ଭାବରେ ବିରୋଧ ପ୍ରଦର୍ଶନ କରୁଛି। ଲଗାତାର କଂଗ୍ରେସର 14 ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି। ଏହାରି ମଧ୍ୟରେ ବିଜେଡି ମଧ୍ୟ ଏହାକୁ ବିରୋଧ କରୁଥିବା ବେଳେ ଲଗାତାର ଗୃହ ଭିତରେ ଅଚଳାବସ୍ଥା ଜାରି ରହିଛି ଏବଂ ଯାହାକୁ ନେଇ ଗୃହ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ନେଇ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ ଡାକିଛନ୍ତି। ବର୍ତ୍ତମାନର ବଡ଼ ଖବର ଆସୁଛି ଯେ ଗୃହ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ ପାଇଁ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଜେଡି ଏବଂ ସିପିଆଇଏମ୍ ଦଳକୁ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ।